ଆଳୁ ସବୁ ଲୋକଙ୍କ ଖାଦ୍ୟର ଏକ ପ୍ରମୁଖ ଅଂଶ, କିନ୍ତୁ ବର୍ଷର ଅଧିକାଂଶ ସମୟରେ ଚଢ଼ା ରହୁଛି ଆଳୁ ଦର, ଯାହା ସିଧାସଳଖ ଲୋକଙ୍କୁ ପ୍ରଭାବିତ କରୁଛି। କଥା ହେଉଛି, ରାଜ୍ୟରେ ଆବଶ୍ୟକତାଠାରୁ ଯଥେଷ୍ଟ କମ୍ ପରିମାଣର ଆଳୁ ଉତ୍ପାଦନ ହେଉଛି। ଏହାକୁ ନଜରରେ ରଖି 3 ବର୍ଷ ତଳେ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। 267 କୋଟିର ପ୍ରକଳ୍ପ ହୋଇଥିଲା। ଉତ୍ପାଦନ ବଢ଼ାଇବା ସହିତ ଆଳୁ ସଂରକ୍ଷଣ ଉପରେ ଦିଆଯାଇଥାନ୍ତା ଗୁରୁତ୍ୱ। କିନ୍ତୁ 3 ବର୍ଷ ପରେ ସ୍ଥିତି ଯାହାକୁ ତାହା। ଅନ୍ୟପଟେ ଆଳୁ ରଖାଯାଇଥିବା ଶୀତଳ ଭଣ୍ଡାରରେ ବିଦ୍ୟୁତ୍ କାଟ ହୋଇ ନଷ୍ଟ ହେଉଛି ହଜାର ହଜାର କ୍ୱିଣ୍ଟାଲ ଆଳୁ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଆଳୁ ମିଶନ ଫେଲ୍। ଯଦି ଦେଖିବା କି ଆଳୁ ସବୁ ଲୋକମାନଙ୍କର ପସନ୍ଦ ଏବଂ ଯଦି ରୋଷେଇର ପ୍ରମୁଖ ଅଂଶ ହେଉଛି ଆଳୁ, କିନ୍ତୁ ଆଳୁକୁ ନେଇକି ଏକ ପ୍ରକାର ସଙ୍କଟ ବର୍ତ୍ତମାନ ଦେଖାଦେଲାଣି ଏବଂ ବର୍ଷର ଅଧିକାଂଶ ସମୟରେ ଆପଣ ଦେଖନ୍ତୁ ଆଳୁ ଦର କିଭଳି ଭାବରେ ଚଢ଼ା ରହୁଛି ଏବଂ ଲୋକମାନେ ଏହା ଦ୍ୱାରା ହନ୍ତସନ୍ତ ହେଉଛନ୍ତି। ଲୋକମାନଙ୍କୁ ମଧ୍ୟ ଏହାର ମୂଲ୍ୟ ପ୍ରଭାବିତ କରୁଛି। ବଡ଼ କଥା ହେଉଛି କି ରାଜ୍ୟରେ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ପରିମାଣର ଆଳୁ ଉତ୍ପାଦନ ହେଉଛି। ଏହାକୁ ନଜରରେ ରଖି 3 ବର୍ଷ ପୂର୍ବରୁ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ, କିନ୍ତୁ ମିଶନକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଳୁ ମିଶନ ଏକ ପ୍ରକାର ପୁରାପୁରି ଫେଲ୍ ମାରିଛି। ଶୀତଳ ଭଣ୍ଡାରରେ ଆଳୁ ଗଜା ହେଲାଣି। ପିପିଲି ସାତଶଙ୍ଖ ଶୀତଳ ଭଣ୍ଡାରରେ 1000 କ୍ୱିଣ୍ଟାଲ ଆଳୁ ଗଜା ହେବାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଫୋନି ପରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଆଳୁ ଗଜା ହୋଇଗଲା ବୋଲି ଅଭିଯୋଗ କରି ଋଣ ଛାଡ଼ ଲାଗି ଦାବି କରିଛନ୍ତି ଚାଷୀ।
ସଙ୍କଟରେ ଆଳୁ ଚାଷୀ। ଗଜା ହୋଇଗଲାଣି ଶୀତଳ ଭଣ୍ଡାରରେ ଗଚ୍ଛିତ ଥିବା ହଜାର ହଜାର ବସ୍ତା ଆଳୁ। ଆପଣ ଦେଖୁଛନ୍ତି ସେଇ ଗଜା ଆଳୁର ଦୃଶ୍ୟ, ଯାହାକି ଶୀତଳ ଭଣ୍ଡାରରେ ରହିବା ପରେ ଏପରି ଅବସ୍ଥା। ପିପିଲି ସାତଶଙ୍ଖରେ ଥିବା ଶୀତଳ ଭଣ୍ଡାରରେ 9000 କ୍ୱିଣ୍ଟାଲ ଫସଲ ଗଚ୍ଛିତ ରଖାଯିବାର ବ୍ୟବସ୍ଥା ଅଛି, ଯାହା ଉପରେ ନିର୍ଭର କରି ଆଳୁ ରଖିଥିଲେ ପିପିଲି ସମେତ ସତ୍ୟବାଦୀ, ନିମାପଡ଼ା, ଡେଲାଙ୍ଗ, କଣାସ ଆଦି ବ୍ଲକର ଚାଷୀମାନେ। କିନ୍ତୁ ବାତ୍ୟା ପରେ ବିଜୁଳି ଆସିନଥିବାରୁ ଶୀତଳ ଭଣ୍ଡାରରେ ଥିବା ଆଳୁ ସବୁ ଗଜା ହୋଇଗଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ଏଭଳି କ୍ଷେତ୍ରରେ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ବାରମ୍ବାର 2ଥର 3ଥର ଆଳୁ ଏକଦମ ପୁରା ଟୋଟାଲ ଗଜା ହେଇକି ସଡ଼ିଗଲା। କ୍ଷତିପୂରଣ ମିଳିଲାନି, ଇନ୍ସୁରାନ୍ସ ମିଳିଲାନି। ସରକାରଙ୍କ ନାଁ ମିଶନ ଆଳୁ ମିଶନ, କିନ୍ତୁ ଆଳୁ ମଞ୍ଜି ନାହିଁ କି ଚାଷ କଲେ ବି ଷ୍ଟୋର ତ ବାରମ୍ବାର ସରିଲା ଷ୍ଟୋର। ଏବେ ଏ ବର୍ଷ ଦେଖନ୍ତୁ ଆଳୁ କେମିତି ସଡ଼ିଛି, ଆଳୁ ଗଜା ସବୁ ଯାକ।
ଷ୍ଟୋରରେ ସେ କହନ୍ତି କାଢ଼ିକି ନେଇଯାଅ, ୟାକୁ ନେଇଯାଅ, ସବୁ ଖରାପ ହେଇଗଲାଣି। ତେଣୁ ଆମେ କ'ଣ ଲୋନ୍ କରିକି ଆନ୍ଧ୍ରା ବ୍ୟାଙ୍କରୁ 50,000 ଲୋନ୍ କରିକି ଆଳୁ ଚାଷ କରିଥିଲୁ, ତେଣୁ ସମ୍ପୂର୍ଣ୍ଣ ନଷ୍ଟ। କ'ଣ କେମିତି ସୁଝିବୁ ସରକାରଙ୍କୁ ସେଇ କଥା କହୁଛୁ। ଆପଣ ତୁରନ୍ତ କ୍ଷତିପୂରଣ ୟାର ଦିଅନ୍ତୁ, ନଚେତ ବ୍ୟାଙ୍କ ଋଣ ଛାଡ଼ କରନ୍ତୁ।
ସେପଟେ ଏହି ଶୀତଳ ଭଣ୍ଡାରରେ ଆଳୁ ରଖି ବାରମ୍ବାର ଚାଷୀ କ୍ଷତି ସହୁଥିଲେ ମଧ୍ୟ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହେଉଛି। ବାତ୍ୟା ଫୋନି ପରେ ଶୀତଳ ଭଣ୍ଡାରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଆବଶ୍ୟକୀୟ ଗ୍ୟାସ୍ ଲିକ୍ ସହ ବିଦ୍ୟୁତ୍ ସଂଯୋଗ କଟିବା ଆଳୁ ଗଜାର ମୁଖ୍ୟ କାରଣ ବୋଲି ଶୀତଳ ଭଣ୍ଡାର ସଭାପତି କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଆଳୁ ନଷ୍ଟ ହେବା ଖବରକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, 8000 କ୍ୱିଣ୍ଟାଲ ଆଳୁରୁ 4000 କ୍ୱିଣ୍ଟାଲ ଆଳୁ ଚାଷୀମାନେ ପୂର୍ବରୁ ନେଇସାରିଛନ୍ତି। ଏବେ ଗଚ୍ଛିତ ଥିବା ଆଳୁର 25% ଗଜା ହୋଇଛି ବୋଲି ସଫେଇ ଦେଇଛନ୍ତି ଶୀତଳ ଭଣ୍ଡାର ସଭାପତି।
ବର୍ତ୍ତମାନ ତ ଯେତିକି ଗଜା ହେଇଛି, ସମ୍ପୂର୍ଣ୍ଣ ଗଜା ହେଇଛି। ଚାଷୀ କ'ଣ କରିବେ? ଚାଷୀଙ୍କର ଆଉ କିଛି ଉପାୟ ନାହିଁ। ଯଦି ସରକାର ୟା ଦେହରେ କିଛି ଆର୍ଥିକ ସହାୟତା ଦେବେ, ତାହେଲେ ଚାଷୀ ଉପକୂଳ ବଞ୍ଚିବ, ଚାଷୀ କୂଳ ବଞ୍ଚିବ, ନହେଲେ ମରିଯିବା କଥା ଚାଷୀମାନେ।
25% ଆଳୁ ଗଜା ହେଇଛି, ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ। 8000 ପ୍ୟାକେଟ୍ ଆଳୁ ଥିଲା, ବର୍ତ୍ତମାନ 4000 ପ୍ୟାକେଟ୍ ଆଳୁ ନେଇଗଲେଣି, ଆଉ 4000 ଆଳୁ ପ୍ୟାକେଟ୍ ଆଳୁ ଅଛି। ଆଳୁ ସୁରକ୍ଷିତ ଅଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଚାଷୀ ଭାଇମାନେ ଆଳୁ ନେଇଯାଆନ୍ତୁ।
ପୂର୍ବରୁ ଏହି ଶୀତଳ ଭଣ୍ଡାରରେ ଚାଷୀଙ୍କ ଆଳୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲେ ମଧ୍ୟ ଏଯାଏଁ ମିଳିନି ବୀମା ରାଶି। ଆଉ ଏବେ ହଜାର ହଜାର କ୍ୱିଣ୍ଟାଲ ଆଳୁ ଗଜା ହେବା ପରେ ଶୀତଳ ଭଣ୍ଡାର ଉପରୁ ଭରସା ହରାଉଛି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଳୁକୁ ନେଇ ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଆଳୁ ମିଶନ ଏକ ପ୍ରକାର ଫେଲ୍ ମାରିଛି ଏବଂ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ଶୀତଳ ଭଣ୍ଡାର କରିଥିଲେ ଏବଂ ଶୀତଳ ଭଣ୍ଡାରରେ ମଧ୍ୟ ଅନେକ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ବିଦ୍ୟୁତ କାଟ ଯୋଗୁଁ ଦେଖିବା କି ଆଳୁ ପଚି ଯାଉଛି, ତା ସହିତ ଆଳୁକୁ ଗଜା ମଧ୍ୟ ହୋଇଯାଉଛି। ଚାଷୀମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି, ବର୍ତ୍ତମାନ ସେମାନେ କ'ଣ କରିବେ ଏବଂ ଋଣ ଛାଡ଼ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଆଳୁ ଦର ଯେଭଳି ଭାବରେ ଚଢ଼ା ରହୁଛି, ତାକୁ ନେଇକି ମଧ୍ୟ ଗ୍ରାହକଙ୍କ ମଧ୍ୟରେ, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ସରକାର ଗୋଟେ ବିକଳ୍ପ ପନ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗକୁ ନେଇ ଆମେ ଷ୍ଟୁଡିଓ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଏବଂ ସୁରେଶ ରଞ୍ଜନ ସାହୁ ଅଛନ୍ତି ମାଲିକ ସାଇ କୋଲ୍ଡ ଷ୍ଟୋରେଜର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ମୁଁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଳୁ ତ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ଏବଂ ଘରେ ଆଳୁ ବିନା ରୋଷେଇ ବନ୍ଦ। ତ ଆଳୁକୁ ନେଇକି ବର୍ତ୍ତମାନ ଦେଖିବା କି ଗୋଟେ ସଙ୍କଟ ଦେଖିବାକୁ ମିଳିଲାନି, ତ ଯାହାର ଦେଖିବା କି ଲୋକମାନେ ମଧ୍ୟ, ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣ ଦେଖନ୍ତୁ, ଶୀତଳ ଭଣ୍ଡାରରେ ଆଳୁ ପଚି ଯାଉଛି, ତା ସହିତ ଆଳୁରୁ ଗଜା ହେଲାଣି। ଏଭଳି ଯେଉଁ ଆଳୁ ସଙ୍କଟ ଦେଖିବାକୁ ମିଳିଛି, ତ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କାରଣ ହଜାର ହଜାର କୁଇଣ୍ଟାଲରୁ ଅଧିକ ଆଳୁ ପଚି ଯାଇଛି, ଗଜା ହୋଇଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚାଷୀମାନଙ୍କ ପାଇଁ ଚିନ୍ତାର ବିଷୟ।
ଯେମିତି କହିଲେ, ଗଲା 3 ବର୍ଷ ତଳେ ଯେତେବେଳେ ଆଳୁର ପୁରାପୁରି ଦର ବୃଦ୍ଧିକି କିଲୋ 25 ଟଙ୍କା 30 ଟଙ୍କା ହେଲା, ଅନେକ ଜାଗାରେ 40 ଟଙ୍କା ପର୍ଯ୍ୟନ୍ତ ଗଲା, ସରକାର ଭାବିଲେ ଯେ ନାଇଁ, ଆଳୁ ଆମେ ଉତ୍ପାଦନ କରିବା, ବଙ୍ଗଳା ଉପରେ ନିର୍ଭର କରିକି ହେବନି, ଆମେ ନିଜେ ଉତ୍ପାଦନ କରିବା।
ହୁଁ ହୁଁ
ଇନଫ୍ୟାକ୍ଟ ଓଡ଼ିଶାରେ ଆଳୁ ଉତ୍ପାଦନ କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ଚାଷୀର ଯେଉଁଟା ରହିଲେ ଆଳୁ ଉତ୍ପାଦନ ହେଇପାରିବ, ଓଡ଼ିଶାରେ ଅଛି। ଆଗରୁ ମଧ୍ୟ ବହୁତ ଆଳୁ ଉତ୍ପାଦିତ ଏ ରାଜ୍ୟରେ ହେଉଥିଲା। କିନ୍ତୁ ଆଳୁ ଚାଷଟାକୁ ଚାଷୀର ଯେଉଁ ଶକ୍ତି ଖଟୁ, ଯେଉଁ ମୂଲ ଖଟୁ, ତା ଦେହରେ ଯେଉଁ ପଇସା ଖର୍ଚ୍ଚ କରୁଛି, ତାକୁ ପାଇବାର କିଛି ବ୍ୟବସ୍ଥା ନ ରହିବା ଫଳରେ ଧୀରେ ଧୀରେ ଆଳୁ ଚାଷ କମିଯାଇଛି ରାଜ୍ୟରୁ।
ହୁଁ ହୁଁ
ତେଣୁ ସେଠି ଗୋଟେ ଆଳୁ ମିଶନ ମାନେ କଲେ ଯେ ଆଳୁ ଚାଷ କରିବୁ, କ'ଣ କରିବୁ ବୋଲି ଗୋଟେ ସ୍କିମ୍ ମଧ୍ୟ କଲେ, ଦେଲେ ଯେ ଚାଷୀକି ଦିଆଯିବ ସବସିଡାଇଜ ଇଏ ବିହନ।
ହୁଁ
ସବସିଡାଇଜ ବିହନ ଯେଉଁଟା କଲେ, ସିଏ ଗୋଟେ ଏଭଳି ଜିନିଷ, ଯେଉଁ ଜିନିଷ ଯେଉଁ ଭଲ ବିହନ, କ୍ୱାଲିଟି ବିହନ, ଯାହା ଲୋକମାନେ 20 ଟଙ୍କା 22 ଟଙ୍କାରେ ପାଇଥାନ୍ତେ, ଏମାନେ ଦେଲେ ଯେ ଆମେ ଦେବୁ ବିହନ, କେବଳ ସରକାରୀ ସଂସ୍ଥାରୁ ନେବ। ସରକାରୀ ସଂସ୍ଥାର ବିହନ ମୂଲ୍ୟ କରିଦେଲେ 30 ଟଙ୍କା, ଆମେ 50% ସବସିଡ଼ି ଦେଉଛୁ କହିଲେ ବା ଚାଳିଶ।
ଆଜ୍ଞା।
ମାନେ ତା ମାନେ କ'ଣ? ମାନେ ସେ ଯଦି କ୍ୱାଲିଟି ବିହନ କରିଥାନ୍ତା, ଏଇ ଯେଉଁ ସରକାରଙ୍କ ନିମ୍ନ କ୍ୱାଲିଟି ବିହନ ନ କିଣିଥାନ୍ତା, ବାହାରୁ କ୍ୱାଲିଟି ବିହନ କିଣିଥାନ୍ତା, ସେ କମ୍ ଦାମ ପାଇଥାନ୍ତା ଏବଂ ଭଲ ବି ହେଇଥାନ୍ତା। କିନ୍ତୁ ଚାଷୀକି ସୁବିଧା ଦିଆଗଲାନି, ସରକାରୀ ଯୋଗେଇବେ।
ହୁଁ
ତେଣୁ ସବସିଡ଼ିଟା ବସ୍ତୁତ ଦେଖିବାକୁ ଗଲେ ସରକାରୀ ବ୍ୟବସ୍ଥା, ସରକାରୀ ଅଫିସର ବାବୁମାନେ ହିଁ ଖାଇଲେ, ଚାଷୀ ଖାଇଲେନି।
ହୁଁ ହୁଁ
ହେଲା ଚାଷ ଯେତେବେଳେ ଉତ୍ପାଦିତ ହେଲା, ଚାଷୀ କି ଯେଉଁ ଏରିଆରେ ହେଇଛି ଶୀତଳ ଭଣ୍ଡାର ପାଇଁ ଆପଣ ପ୍ରୋତ୍ସାହନ ଦେଲେ, ଶୀତଳ ଭଣ୍ଡାର ଏରିଆକୁ ନେଇକି ହେବା ଦରକାର। ଯେତେବେଳେ ହେଉଛି ଚାଷୀକି ଗୋଟେ କମିଟମେଣ୍ଟ ଦିଆଯିବ, ଯେଉଁଠି ଶୀତଳ ଭଣ୍ଡାର କିଏ ରଖିବ? ଚାଷୀ ଆଣି ରଖିବ।
ଆଜ୍ଞା।
ଚାଷୀ ତାର ଉତ୍ପାଦନ କରିକି ଏତିକି ଦିନ ରଖିବ ଶୀତଳ ଭଣ୍ଡାରେ, ଏଇଟା ବି ଅନେକ ସମୟରେ ଚାଷୀ ପାଇଁକା ସମ୍ଭବ ହୁଏନି।
ହୁଁ
ଆର ଗୋଟେ ବାଇବ୍ୟାକ୍ ସିଷ୍ଟମ କେମିତି ନାହିଁ? ଯେମିତି ଧାନ ଆପଣ ଉତ୍ପାଦନ କଲେ, ବର୍ତ୍ତମାନ ଧାନଟା କିଣା ହେଉଛି, ସରକାର କିଣୁଛନ୍ତି, ଆମେ ଜାଣିଛେ ଏତିକି ରେଟ୍ରେ ନେଇଯିବେ।
ହୁଁ ହୁଁ
ଯେତିକି ଧାନ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀମାନେ, ଆଳୁ କାହିଁ କରିବେ? ସେ ଆଳୁ ପାଇଁ ଗୋଟେ ବାଇବ୍ୟାକ୍ ସିଷ୍ଟମ, ଯେତିକି ଆପଣ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଲେ, ଯେମିତି କହିଲେ ଆଳୁ ମିଶନ ଆପଣ ଟାର୍ଗେଟ୍ ନେଲେ 12 ଲକ୍ଷ ଟନ୍ ଆମେ କରିବା, ଯଦି କରିବା ତା ଦେହରୁ 50% ଏ ବ୍ୟବସ୍ଥା କରିବା ଦରକାର।
ହୁଁ
ଯିଏ ଯେଉଁଟା ଆମେ ଶୀତଳ ଭଣ୍ଡାର ଯେଉଁ ଅନୁସାରେ ଅଛି 5000 ଟନ୍ର ଶୀତଳ ଭଣ୍ଡାର, ଆମେ ଯେତିକି ଶୀତଳ ଭଣ୍ଡାର କଲେ ସେ ଶୀତଳ ଭଣ୍ଡାରରେ ଯେମିତି ମୋର୍ ଦ୍ୟାନ୍ 50% ଶୀତଳ ଭଣ୍ଡାର ଫୁଲ୍ ହେଇ ରହିବ ଆଳୁରେ, ସେଥିପାଇଁକା ଯେତିକି ବାଇବ୍ୟାକ୍ ଦରକାର ସେଇ ପରିମାଣ ବାଇବ୍ୟାକ୍ ଚାଷୀଙ୍କଠୁ କରିବା ଦରକାର। ଗୋଟେ ଚାଷୀ ବି ଆସୁଅର୍ଡ ହେବ ଯେ 5.5 ଟଙ୍କା ବା 6 ଟଙ୍କାରେ, 5.5 ଟଙ୍କାରେ ମୋଠୁ କିଣି ନେବେ, ତା ବି ବ୍ୟବସ୍ଥା ନାହିଁ। ତେଣୁ ଅନେକ ଜାଗାରେ ଦେଖିବେ ଯେଉଁ ଶୀତଳ ଭଣ୍ଡାର ଯେଉଁମାନେ କରିଛନ୍ତି ସେମାନଙ୍କର ଆମେ ସେତେବେଳକୁ ମଧ୍ୟ ଦାବି ହେଉ ତାଙ୍କୁ ତୁମେ ଇଲେକ୍ଟ୍ରିସିଟି କନସେସନ୍ ଦିଅ, ତା ବି ଦେଲେନି।
ହୁଁ ହୁଁ
ଏବେ କ'ଣ ଚିନ୍ତା କରୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତା ବାଦ ସବୁଠୁ ବଡ଼ କଥା, ଯେଉଁମାନେ ଚାଷୀମାନେ ଆଣି ରଖିବେ ଏଇ ଜିନିଷ, ଆଙ୍କର ଏଠି ଶୀତଳ ଭଣ୍ଡାରରେ ଯେଉଁଠି 5000 ଟନ୍ ଯେଉଁଠି କାପାସିଟି ରହିଲା, ସେଠି 50% ମଧ୍ୟ ତାଙ୍କ ପୂରଣ ହେଉନି, 10% ପୂରଣ ହେଉନି, କାରଣ ସେଇ ପରିମାଣ ଜିନିଷ ନାହିଁ।
ଆଚ୍ଛା।
ଯଦି ନ ରହିବ କିନ୍ତୁ ଇଲେକ୍ଟ୍ରିସିଟି କନଜମ୍ପସନ୍ ସମାନ ହେବ, ଇଲେକ୍ଟ୍ରିସିଟି କନସେସନ୍ ନାହିଁ, ଇଣ୍ଟରେଷ୍ଟ ମଧ୍ୟ ଋଣ ନେଇ କରିଛନ୍ତି ତାର ମଧ୍ୟ ରହିଲା, ଇଣ୍ଟରେଷ୍ଟ ମଧ୍ୟ ରହିଲା, ଇଣ୍ଟରେଷ୍ଟ ସବସିଡି ହେବା କଥା କମିବା କଥା, ସୁଧ କମିବା କଥା, ଯେମିତି ମଧ୍ୟମ କ୍ଷୁଦ୍ର ଶିଳ୍ପମାନଙ୍କୁ ଦିଆହେଉଛି ତାଙ୍କୁ ସେ ବ୍ୟବସ୍ଥା ମଧ୍ୟ ନାହିଁ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଶୀତଳ ଭଣ୍ଡାରର ଯେ ଉଦ୍ୟୋଗଟି ସେ ବେଚାରା ବଡ଼ ଛଟପଟେ ରହିଗଲା।
ଆଜ୍ଞା।
ଯାହା ହେଲା ଫନି ଭଳି ଅବସ୍ଥା, ସେଇ ଅବସ୍ଥା ଯଦି ହେଲା ଯେଉଁଠି 20 ଦିନ 25 ଦିନ ମାସେ କାଳ ବିଲକୁଲ ଇଲେକ୍ଟ୍ରିସିଟି ଚାଲିଗଲା, କେମିତି ଚାଲିବ?
ହୁଁ ହୁଁ
ଏବଂ ଏପରି ଭାବରେ ସେ ଜେନେରେଟର ରଖିଥାନ୍ତି ଯେ 22 ଦିନ 20 ଦିନ ଚାଲିବ। 22-20 ଦିନ ଯଦି ନ ଚାଲିବ, ତାହେଲେ ସେ ଆଳୁ ପଚିଯିବ ନା ନାହିଁ? ପଚିଯିବ, ଗଜା ବଜା ଦେଖୁଛନ୍ତି ପିପିଲେ ହେଲା। ଏବଂ ସବୁଠୁ ବଡ଼ କଥା, ପିପିଲେ ଯୋଉଠି ହେଇଛି, ଖୋଦ ରାଜ୍ୟର ଯିଏ କୃଷିମନ୍ତ୍ରୀ ସେ ସେଇଠି ଥିଲେ। ଆଳୁ ମିଶନ ତାଙ୍କ ବେଳେ ହେଇଥିଲା ବୋଲି ସେ ଗର୍ବ ମଧ୍ୟ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। କାହିଁକି ଫେଲ୍ ମାରିଲା ଆଳୁ ମିଶନ? ପରବର୍ତ୍ତୀ ସମୟରେ ଆସିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ମଧ୍ୟ ଗୋଟେ ରହିଛି ଶୀତଳ ଭଣ୍ଡାର, ଏବଂ ଶୀତଳ ଭଣ୍ଡାରକୁ କାହିଁକି ଖୋଲାଯାଏ? କାହିଁକି ନା ଚାଷୀମାନଙ୍କର ଫସଲ ସେଠାରେ ଦେଖିବେ କି ସଂରକ୍ଷିତ କରି ରଖାଯାଏ ବହୁତ ଦିନ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ସେଠାରେ ଆଳୁ ଗଜା ହୋଇଯାଉଛି, ପଚି ନଷ୍ଟ ହୋଇଯାଉଛି। ପ୍ରକୃତରେ କ'ଣ ସମସ୍ୟା ରହିଛି ଶୀତଳ ଭଣ୍ଡାରରେ, ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ଆଜ୍ଞା, ମୂଳ କଥା ହେଉଛି ଆମର ସ୍ପେସ୍ ୟୁଟିଲାଇଜେସନ୍ ହେଉନି। ଫାଷ୍ଟ ଆମର ପ୍ରଥମ କଥା, ଶୀତଳ ଭଣ୍ଡାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚାଲିପାରୁନାହିଁ। ସରକାରଙ୍କର ଅସହଯୋଗ ଯୋଗୁଁ କୌଣସି ଫାର୍ମରକୁ ସେମାନେ ପ୍ରୋତ୍ସାହିତ କରୁନାହାନ୍ତି କି ଗଭର୍ଣ୍ଣମେଣ୍ଟରେ କିଛି ସେଭଳିଆ କିଛି ନ କରିବା ଦ୍ୱାରା, ତା ଦ୍ୱାରା ଆମର କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଚାଷୀମାନେ ଆଣିକି ରଖିପାରୁନାହାନ୍ତି, କିଛି ସୁବିଧା ପାଇପାରୁନାହାନ୍ତି ସରକାରଙ୍କ ତରଫରୁ। ଆମର ତଥାପି ଆମେ ନିଜେ ପ୍ରୋକ୍ୟୁର କରିକି ଆଣିକି କିଛି ରଖିଲୁ, ପ୍ଲସ୍ ଚାଷୀମାନେ ଆଣିକି ରଖିଲେ। ରଖିଲା ପରେ ଚାଷୀମାନେ କିଛି ରଖିଲା ପରେ ବର୍ତ୍ତମାନ ଫନି ପାଇଁ ସବୁ ଇଲେକ୍ଟ୍ରିକ୍ କରେଣ୍ଟ, ଆଉ ଥରେ ଷ୍ଟାର୍ଟ କରିବେ।
ନା ଆଜ୍ଞା।
ଫନି ପାଇଁ ସବୁ ପ୍ରୋବ୍ଲେମ୍ ହେଲା, ଲାଇନ୍ କଟିଗଲା। ଲାଇନ୍ କଟିଲା ପରେ ସରକାରଙ୍କ ତରଫରୁ ଲାଇନ୍ 15 ଦିନ ପରେ ଆସିଲା। ତଥାପି ଆମେ ଜେନେରେଟର ଚଲେଇଲୁ। ଯେତିକି ବ୍ୟାକଅପ୍ ଜେନେରେଟର ହେବା କଥା ସେତିକି ହେଇପାରିଲାନି। ବର୍ତ୍ତମାନ ଆଳୁ ଯେଉଁ ଆପଣ ଗଜା ଦେଖୁଛନ୍ତି ପିପିଲି, ବର୍ତ୍ତମାନ ତାଠୁ ଅଧିକା ଆମ କୋଲ୍ଡ ଷ୍ଟୋରେଜ୍ ପାଇକରାପୁର ସମ ହସ୍ପିଟାଲ ପାଖରେ ସେଇଟା ଦେଖିବେ, ମୋର ତ ତାର 5 ଡବଲ ଅଧିକା କ୍ଷତି ହେଇଛି। କାଲି ମୁଁ ଏଇଟା ଖବର ପାଇଲି, ଆମ ଷ୍ଟୋରରୁ ଖବର ପାଇଲି, ସବୁ ଆଳୁ ଗଜା ହେଇଯାଇଛି। ସରକାରଙ୍କୁ ଆଜି ଆମେ ଲିଖିତ ଆକାରରେ ଜଣେଇବୁ। କିନ୍ତୁ ସରକାରଙ୍କ ତରଫରୁ ଯେତେବେଳେ ଫନି ହେଇଥିଲା, ଆମେ ଯାଇକି ମେମୋରାଣ୍ଡମ୍ ଦେଇଥିଲୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, କହିଥିଲୁ ଏମିତି ଲସ୍ ହେଇଛି ସବୁ, ସାର୍ ଆମକୁ ଟିକେ ସାହାଯ୍ୟ କରନ୍ତୁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକୁ। ସେ ମନା କରିଦେଲେ। ମନା କରିଦେଲା ପରେ ବର୍ତ୍ତମାନ ଆମର ଏ ଆଳୁଟା ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ନଷ୍ଟ ହେଲା, ସେ କ୍ଷତି କିଏ ସହିବ? ଆମେ କେଉଁଠୁ ଆଣିବୁ ବର୍ତ୍ତମାନ ଚାଷୀମାନେ?
ଗୋଟେ ପଟେ ଶ୍ରୀଯୁକ୍ତ ସାହୁ, ସରକାର କହୁଛନ୍ତି କି ସହଯୋଗ ରହୁଛି ଶୀତଳ ଭଣ୍ଡାର ପ୍ରତି, କିନ୍ତୁ ଆପଣ ନିଜେ କୁହନ୍ତୁ, ଶୀତଳ ଭଣ୍ଡାର ପ୍ରତି ସରକାରଙ୍କ ସେତିକି ସହଯୋଗ ରହୁଛି ନା
ନାହିଁ? ମ୍ୟାଡ଼ାମ, ଗୋଟେ 1% ବି ନାହିଁ। ସିଏ ମିଛରେ ପୁରା କହୁଛନ୍ତି। ଏବେ ଆସେମ୍ବଲିରେ ବି କହିଲେ ତାଙ୍କର 48 କୋଲ୍ଡ ଷ୍ଟୋରେଜ୍ 24 ଚାଲୁଛି ବୋଲି। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଇନକ୍ୱାରି କରାଯାଏ, ତାହେଲେ 14ରୁ 15ଟି କୋଲ୍ଡ ଷ୍ଟୋରେଜ୍ ଚାଲୁଥିବ ଓଡ଼ିଶାରେ ସର୍ବମୋଟ। ଆମର ଯେତେବେଳେ ନୂଆ ପଟାଟୋ ସ୍କିମ୍ ହେଲା ଆଉ ପଟାଟୋ ମିଶନ, ଯେତେବେଳେ ୱେଷ୍ଟବେଙ୍ଗଲ ଷ୍ଟ୍ରାଇକ୍ କଲା, ଆଳୁ ଦେଲାନି, ସେତେବେଳେ ରାଜ୍ୟ ସରକାର ବୁଦ୍ଧି ଆସିଲା, ସେମାନେ ଆଳୁ ମିଶନ ଗୋଟେ କଲେ, ଖାଲି ଫାର୍ସ। ଆଳୁ ମିଶନରେ କହିଲେ 12 ଲକ୍ଷ ଆମେ କରିବୁ, 12 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରିବୁ, ଆମେ କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ନୂଆ ଲଗେଇବୁ 30ଟା। 30ଟାରୁ ଆମେ 24 ଜଣ ସେଥିରେ ଆସିଲୁ ନୂଆ ଉଦ୍ୟୋଗୀ। ଉଦ୍ୟୋଗ ଆସିଲା ପରେ ଆମେ ପ୍ରାୟ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ 9 କୋଟି ଟଙ୍କା, 10 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ ନୂଆ ଏଣ୍ଟରପ୍ରେନର ଯେତେ ପଶିଲୁ, ସେଥିରେ ଏମାନେ କରିବା କଥା 12 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ 12 ଲକ୍ଷ ଆଜ୍ଞା ଛାଡ଼ି ଦିଅନ୍ତୁ, ସେ 2 ଲକ୍ଷ ମେଟ୍ରିକ୍ ଟନ୍ ତାଙ୍କର ଉତ୍ପାଦନ କଲେ। 2 ଲକ୍ଷରୁ ଏବେ ସେଇଟା ଖସିକି ହେଲାଣି ଲକ୍ଷେ। କୌଣସି ପ୍ରକାର ମଞ୍ଜି ଏମାନେ ଭଲ ସୁପର ମଞ୍ଜି ଆଣୁନାହାନ୍ତି, ଭଲ କ୍ୱାଲିଟିର ମଞ୍ଜି ଆଣୁନାହାନ୍ତି। ଯଦି ଭଲ କ୍ୱାଲିଟିର ମଞ୍ଜି ଆଣିକି ଚାଷୀମାନଙ୍କୁ ସବସିଡ଼ି କରିକି ଦେଇକି କରିପାରିବେ, ଭଲ ଅଫିସର ରଖିକି ବି କରିପାରିବେ, ତାହେଲେ ଆଳୁ ଉତ୍ପାଦନଟା ବଢ଼ିଲା ପରେ ଅଟୋମେଟିକ୍ କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ଫୁଲ୍ ରହିବ। ଆମେ ଆଉ ବାହାର ରାଜ୍ୟକୁ ନିର୍ଭର କରିବା ଆବଶ୍ୟକ ପଡ଼ିବନି। ତାପରେ ଏମାନେ କହିଲେ ଇଲେକ୍ଟ୍ରିକ୍ ସବସିଡି, ଇଲେକ୍ଟ୍ରିକ୍ ସବସିଡି।
ଆଉ ଗୋଟେ ବୋଧେ ଅଭିଯୋଗ ଆସୁଛି କି ଶୀତଳ ଭଣ୍ଡାରରେ ବିଦ୍ୟୁତ କାଟ କରାଯାଉଛି, ଯାହାଦ୍ୱାରା କି ଚାଷୀମାନଙ୍କର ଯେଉଁ ଫସଲ, ଆଳୁ କଥା କୁହନ୍ତୁ, ନଷ୍ଟ ହୋଇଯାଉଛି, ପଚି ନଷ୍ଟ ହୋଇଯାଉଛି, ସେମାନେ କ୍ଷତି ସହୁଛନ୍ତି। ଏଇଟା ଗୋଟେ ବଡ଼ ସମସ୍ୟା କି? ଏବଂ ଯେଉଁ ବିଦ୍ୟୁତ କାଟ କରାଯାଉଛି, ତାର କିଛି ବିକଳ୍ପ ବ୍ୟବସ୍ଥା ନାହିଁ?
ବିକଳ୍ପ ସବୁ କୋଲ୍ଡ ଷ୍ଟୋରେଜରେ ଜେନେରେଟର ଥାଏ, କିନ୍ତୁ ବିକଳ୍ପ ଆପଣଙ୍କର ଯଦି 2-4 ଘଣ୍ଟା 5 ଘଣ୍ଟା କିଏ ଜେନେରେଟର ଚଲେଇବ, ଜେନେରେଟରଟା କଣ୍ଟିନ୍ୟୁଅସ୍ 24 ଆୱାର୍ସ ରନିଂ ହେଇପାରିବନି, ସମ୍ଭବ ନୁହେଁ। ବିକଳ୍ପ ସେଇଟା ସ୍ପେସିଆଲି ଯଦି ଗଭର୍ଣ୍ଣମେଣ୍ଟ କରନ୍ତା ଯେ ପର୍ଟିକୁଲାରଲି କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ବେଶୀ ଲାଇନ୍ କଟଅଫ୍ ହେବନି। କିନ୍ତୁ ଏମାନଙ୍କର ହାବିଟ୍ ହେଇଗଲାଣି, ଘର ଲାଇନ୍ ଯେମିତି କାଟୁଛନ୍ତି ଗାଁ ଗାଁ ଗଣ୍ଡାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଇଏ ଗୋଟେ ପ୍ରକୃତ ଚିନ୍ତାଜନକ କଥା। ଗୋଟେ ପଟେ ସରକାର କହୁଛନ୍ତି ଶୀତଳ ଭଣ୍ଡାର ପ୍ରତି ରହିଛି ସହଯୋଗ ରହିଛି, ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଯାହାଙ୍କର ଗୋଟେ ଶୀତଳ ଭଣ୍ଡାର ମଧ୍ୟ ରହିଛି, କିନ୍ତୁ ଗୋଟେ ପଟେ ଚାଷୀ କୋଉଠି ସୁରକ୍ଷିତ ରଖିବ ନିଜର ଫସଲ ଶୀତଳ ଭଣ୍ଡାରରେ? ଯଦି ଶୀତଳ ଭଣ୍ଡାରରେ ଏତେ ମାତ୍ରାରେ ବିଦ୍ୟୁତ କାଟ କରାଯାଉଛି, ନିଶ୍ଚିତ ଭାବରେ ଦେଖିବା କି ଆଳୁ ପଚିବା ସ୍ୱାଭାବିକ, ନଷ୍ଟ ହେବା ସ୍ୱାଭାବିକ। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଆଳୁ ମିଶନ କଥା, ଆପଣ ଦେଖନ୍ତୁ ପୂର୍ବ ସରକାରରେ ଆଳୁ ମିଶନ କରାଯାଇଥିଲା, ଆଳୁ ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ ଥିଲା, କିନ୍ତୁ ଆପଣ ଦେଖନ୍ତୁ।
ଆଳୁରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ଯେଉଁ ଲକ୍ଷ୍ୟ, ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ଆଳୁ ମିଶନ କାହିଁକି ଫେଲ୍ ମାରିଲା? କ'ଣ ଆପଣ ରିଜିନ୍ ଦେଖୁଛନ୍ତି, କାରଣ ଦେଖୁଛନ୍ତି?
ନାଇଁ, ମୁଁ ଭାବୁଛି, ମୁଁ ଯଦି ମୋତେ ରିଜିନ୍ ପଚାରିବେ, ମୁଁ କହିବି ନିଷ୍ଠାର ଅଭାବ। କାରଣ ଆଳୁ ମିଶନ ପାଇଁ ଯେତେବେଳେ ସେମାନେ ନେଲେ, କାର୍ଯ୍ୟକ୍ରମ ନେଲେ ଏବଂ ଯେଉଁଥିରେ କହିଲେ 200 250 କୋଟି ଟଙ୍କାର ପ୍ରୋଜେକ୍ଟ ପରିକଳ୍ପନା ମଧ୍ୟ କରିଦେଲେ ଏବଂ କୋଲ୍ଡ ଷ୍ଟୋରେଜ୍ ସବୁ କଥା ତା ଭିତରେ ରହିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ଏ ତ ଆପଣ ସାମ୍ନାରେ ବସିଛନ୍ତି। ଏଇଟା ଯେତେବେଳେ ହେଲା କ'ଣ ହେବ? ପ୍ରଥମ କଥା ହେଲା ଆକୁ ଚାଷୀ ଉତ୍ପାଦନ କରିବ। ତାହେଲେ ଚାଷୀ ଆଧାର ଗୋଟେ ଷ୍ଟେକ୍ ହୋଲ୍ଡର। ଚାଷୀ କେମିତି ଉତ୍ପାଦନ କରିବ? ଯଦି ଠିକଣା ସୀମାରେ ସେ ଭଲ ମଞ୍ଜି ପାଇବ।
ହୁଁ ହୁଁ
ଏମାନେ କହିଦେଲେ ଭଲ ମଞ୍ଜି ଆମେ ଦେବୁ, ଆଉ କେହି ଦେଲେ ହେବନି, ଆମେ ଦେବୁ, ତାହେଲେ ସବସିଡ଼ି 50% ପାଇବ। ସରକାର ଯେଉଁ ମଞ୍ଜି ଦେଲେ ସେ କ୍ୱାଲିଟି ମଞ୍ଜି ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ, ନିମ୍ନମାନର ଦେଲେ ଏବଂ ଦାମ ବଜାରରେ ଯେଉଁ ଦାମ ଯେତିକି ଦାମ ତାର ଦେଢ଼ ଗୁଣା ଦାମରେ ସିଏ ବି ଦେଲେ ଏବଂ 50% ସବସିଡ଼ି।
ହୁଁ
ଆଉ ସବସିଡ଼ି ପାଇବା ଲୋଭରେ ଲୋକ ସରକାରୀ ଏଜେନ୍ସିରୁ କିଣିଲେ, ସେଇ ଅନୁସାରେ ଉତ୍ପାଦନ ହେଲାନି, ନମ୍ବର ୱାନ୍। ନମ୍ବର ଟୁ, ଯେଉଁମାନେ ଚାଷୀମାନେ ଉତ୍ପାଦନ କଲେ, ଆପଣ 12 ଲକ୍ଷ ତ ହେଲାନି, ଆପଣ ବହୁତ କମ୍ ଉତ୍ପାଦନ ଆପଣ କଲେ। ତା ଦେହରୁ ଯଦି ବ୍ୟବସାୟୀମାନଙ୍କ ସାଙ୍ଗରେ ସେ ଆଉ ଗୋଟେ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ବ୍ୟବସାୟୀ, ଆଉ ଗୋଟେ ହେଲେ ଶୀତଳ ଭଣ୍ଡାର ବାଲା, ଏ ସମସ୍ତଙ୍କୁ ଯଦି ମିଶିକି ଗୋଟେ ଟ୍ରାଇପାର୍ଟେଟ୍ ହେଇଥାନ୍ତା, ବ୍ୟବସାୟୀମାନେ ଏମାନଙ୍କଠୁ କେତେ ଆଳୁ ନେଇପାରିବେ ଏବଂ ଶୀତଳ ଭଣ୍ଡାର ବାଲା କେତେ ଆଳୁ କରିପାରିବେ, ଯେମିତି ତାଙ୍କର କାପାସିଟି ନେଇ କରୁଥିଲେ, ଏବଂ ୟାଙ୍କ ଭିତରେ ଗୋଟେ ଟ୍ରାଇପାର୍ଟେଟ୍ ହେଇଥାନ୍ତା, ଶୀତଳ ଭଣ୍ଡାରମାନଙ୍କୁ 50% କନସେସନ୍ ଇଲେକ୍ଟ୍ରିସିଟି ଦିଆଯାଇଥାନ୍ତା, ସବସର୍ସନ୍ ହେଇଥାନ୍ତା, ଯେ ସୁଧ ଛାଡ଼ର ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଏଇଟା ସକ୍ସେସ୍ ତ ହେଇଗଲା।
ହୁଁ ହୁଁ ହୁଁ
ମୋତେ ପଶ୍ଚିମବଙ୍ଗରେ କେମିତି ସକ୍ସେସ୍ ହେଇଛି? ଆମର ତ ପଶ୍ଚିମବଙ୍ଗରୁ ଆସୁଛି।
ଆଜ୍ଞା।
ପଶ୍ଚିମବଙ୍ଗରେ ଏଇ କାର୍ଯ୍ୟଟି କିପରି ସଫଳ ହେଇଛି?
ହୁଁ ହୁଁ
ପଶ୍ଚିମବଙ୍ଗରେ ଗଲା ସରକାର ଯେତେବେଳେ ଆଳୁ ଉତ୍ପାଦନ ବହୁତ କ୍ଷତିଗ୍ରସ୍ତ ହେଇଯିବ ବୋଲି ଭାବିଲେ, ବହୁତ ହେଇଗଲା, ପଶ୍ଚିମବଙ୍ଗ ସରକାର ଚାଷୀଙ୍କଠୁ 5.5 ଟଙ୍କାରେ ଆଳୁ ଖରିଦି କଲେ, କହିଲେ ବାଇ ବ୍ୟାକ୍, ଆମେ କିଣିବୁ ଏତିକିରେ। ତେଣୁ ଦାମଟା ରହିଲା ସେଠି। ଚାଷୀ ଚାହିଁ ମାନେ ଟଙ୍କା 2 ଟଙ୍କାରେ କିଏ ନେଇଯିବ ଚାଷୀଠୁ, ସେ ସୁବିଧା ରହିଲାନି।
ଆଜ୍ଞା।
ତ ଚାଷୀଟା ମନରେ ବି ସାହସ ଆସିଲା। କିନ୍ତୁ ଓଡ଼ିଶାରେ ସେ ସିଷ୍ଟମ୍ ନାହିଁ। ଇଆଡ଼େ ଚାଷୀ ଉତ୍ପାଦନ ସେ ଅନୁସାରେ କରିପାରିଲାନି ଏବଂ ଉତ୍ପାଦନ କରି କ'ଣ କରିବ ତାର ବ୍ୟବସ୍ଥା କଲେ, ଚାଷୀ ଯାଇ କୋଲ୍ଡ ଷ୍ଟୋରେଜ ରଖିକି କୋଲ୍ଡ ଷ୍ଟୋରେଜକୁ ଅପେକ୍ଷା କରିବ, ସେ ମଧ୍ୟ ତାର ହେଇପାରୁନି ସେଥିପାଇଁକା।
ହୁଁ
ସୋ ସେଇ ଦୃଷ୍ଟିରୁ ଯେଉଁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେବା କଥା ଏବଂ ଗଭର୍ଣ୍ଣମେଣ୍ଟ ଯେଉଁଥିରେ ମେଜର ଗ୍ୟାରେଣ୍ଟର ଭାବରେ ରହିବା କଥା, ସେ କଥାକୁ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଇଏ ପୂର୍ବ ସରକାର ସେଇ କଥା ହେଲା, ପ୍ରଦୀପ ମହାରଥୀ ଯେତେବେଳେ ଦେଲେ ସେ ଆଳୁ ମିଶନ ଆମ ବେଳେ ହେଲା ବୋଲି କହିଲେ, ତାଙ୍କ ନିଜ ଏରିଆରେ ଦେଖୁଛନ୍ତି ଅବସ୍ଥା ଯାହା ହେଇଛି, ସେ କ'ଣ ଜାଣିନଥିଲେ ଏଇ ଶୀତଳ ଭଣ୍ଡାର ଅବସ୍ଥା ଏଇଆ ବୋଲି?
ଏବେ ବି ସେ ସମାନ ଚିତ୍ର ଦେଖିବାକୁ ମିଳୁଛି, ଚାଷୀମାନେ କ୍ଷତି ସହୁଛନ୍ତି। ହୁଁ
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେ ଯାହା ଇଏ କହିଲେ ମଧ୍ୟ ସେ ଯାହା କହୁଛନ୍ତି ରାଜ୍ୟରେ 12 14ଟି ଶୀତଳ ଭଣ୍ଡାର ଚାଲୁଛି।
ଆଜ୍ଞା।
ତେଣୁ ଏଥିପାଇଁ କାହାକୁ ଆପଣ ଦୋଷ ଦେବେ? ଆପଣ ଟୋଟାଲ ଜିନିଷର ମୁଁ ଏଣ୍ଟାୟାର ଆଙ୍କର ନିଷ୍ଠାର ଅଭାବ, ପରିକଳ୍ପନାର ଅଭାବ ଏବଂ କାର୍ଯ୍ୟର ଅଭାବ।
ନିଷ୍ଠାର ତ ଅଭାବ ରହୁଛି ଆପଣଙ୍କ ମତରେ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ହଉଛି କି ଯୋଉ ସରକାରଙ୍କ ଯୋଉ ଟାର୍ଗେଟ ରହିଥିଲା, ଯୋଉ ଲକ୍ଷ୍ୟ ରଖିଥିଲା, ତା କେବେ ହାସଲ କରିବେ? କହିଥିଲେ ଯେ ଆମେ ଆଉ ପଶ୍ଚିମବଙ୍ଗ ଉପରେ ଆଳୁ ପାଇଁ ନିର୍ଭର କରିବାନି, ଆମେ ନିଜେ ଆତ୍ମନିର୍ଭରଶୀଳ ହେବା, ଆମ ରାଜ୍ୟ ପାଇଁ ଯେତିକି ଆଳୁ ଦରକାର ଆମେ ନିଜେ ଉତ୍ପାଦନ କରିବା। କିନ୍ତୁ ସେ କଥା ସବୁ କୁଆଡ଼େ ଗଲା? ଆପଣ ଦେଖନ୍ତୁ, ରାଜ୍ୟକୁ ବର୍ଷକୁ ଆବଶ୍ୟକ 12.7 ଲକ୍ଷ ଟନ୍ ଆଳୁ, କେବେ ଲକ୍ଷ୍ୟ ଆମେ ହାସଲ କରିପାରିବା?
ଏବେ ବି ତ ଆସୁଛି। ୟେସ୍, ଆମେ ସେଇଟା ତ 12 ଲକ୍ଷ ଟନ୍ ଟାର୍ଗେଟ କରିଥିଲୁ। 12 ଲକ୍ଷ ଟନ୍ର ଟାର୍ଗେଟ ନେଇକି ଆଳୁ ମିଶନ ଆରମ୍ଭ ହେଇଥିଲା ଯେ ଆମର ଏତିକି ଆବଶ୍ୟକତା।
ହୁଁ ହୁଁ
କାହିଁକି କରିପାରିଲେନି? କାହିଁକି ପଶ୍ଚିମବଙ୍ଗରୁ ବର୍ତ୍ତମାନ ଆସୁଛି? କାହିଁକି ନା ଆଙ୍କ ଆପସେ ରାଜ୍ୟର କ୍ଷମତା ଅଛି, ସେଥିପାଇଁ ଚାଷୀମାନଙ୍କର କ୍ଷମତା ଅଛି, ଆମ ଜମିର କ୍ଷମତା ଅଛି, ସବୁ ଅଛି।
ଆଜ୍ଞା। କିନ୍ତୁ ନିଷ୍ଠାର ଅଭାବ ରହୁଛି।
ସେ ଏକଦମ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ଅଭାବ। କାହିଁକିନା ଲୋକଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ, ଯାହା ଭୋଟ ବ୍ୟାଙ୍କ ପଲିଟିକ୍ସରେ ଦରକାର ଲୋକଙ୍କୁ, କେଉଁ ଏମାନେ ଏଇଥିରେ ସିଦ୍ଧହସ୍ତ, କ'ଣ କଲେ ଲୋକ ଭୋଟ ଦେବେ ସେଇଟା ଜାଣିଛନ୍ତି।
ହୁଁ ହୁଁ
କିନ୍ତୁ ପ୍ରକୃତରେ ରାଜ୍ୟର ପ୍ରଗତି ହେବ, ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବନି, ଆଳୁ ଉତ୍ପାଦନ ଆମେ ରାଜ୍ୟ ନିଜ ଗୋଡ଼ରେ ଛିଡ଼ା ହେବ, ସାମର୍ଥ୍ୟ ହାସଲ କରିବ, ସେ କଥା ପାଇଁ କୌଣସି ଉଦ୍ୟମ କଲେ ନାହିଁ।
ଆଜ୍ଞା। ଓକେ।
ଏବଂ ନ କରିବା ଫଳରେ କିନ୍ତୁ ପ୍ରଚାର କରାଗଲେ, ଏତେ ପ୍ରଚାର ଯେ ନାହିଁ ନଥିବା, ଏବଂ ଦେଖୁଛନ୍ତି ତା ପ୍ରଚାର ଶିକାର ହେଇକି ବସିଛନ୍ତି ଏଠି ଶୀତଳ ଭଣ୍ଡାର କରିଥିବା ଲୋକ।
ଶ୍ରୀଯୁକ୍ତ ସାହୁଙ୍କର ମଧ୍ୟ 5000 କୁଇଣ୍ଟାଲ ଆଳୁ ମଧ୍ୟ ନଷ୍ଟ ହୋଇଯାଇଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ପ୍ରକୃତରେ ଅନେକ ତ ଯୋଜନା କରାଯାଉଛି, କିନ୍ତୁ ତାର ବାସ୍ତବ ରୂପାୟନ ହୋଇପାରୁନାହିଁ, ସଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ କ୍ଷତି ସହୁଛନ୍ତି। ପ୍ରକୃତରେ ଏଇ ଯୋଉ ଅବହେଳା, ସେଥିପାଇଁ ଆପଣ କାହାକୁ ଦାୟୀ କରିପାରିବେ?
କାହାକୁ ଦାୟୀ ଆଜ୍ଞା?
ଏଥିପାଇଁ କିଏ ଦାୟୀ ରହିବ?
ସରକାର ଦାୟୀ, ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିବ।
ହୁଁ
ଆଉ ସେମାନଙ୍କୁ ଆମେ ଯାଇକି ବାରମ୍ବାର ମିଟିଂ କରିକି ବାରମ୍ବାର ଯାଇକି ଦେଖା କଲୁ। ଏ ନୂଆ ମନ୍ତ୍ରୀ ବି ଜଏନ୍ କଲା ପରେ ଆମେ ତାଙ୍କୁ ଯାଇକି ଦେଖା କରିଥିଲୁ। ସିଏ କହିଲା ହଉ, ମିଟିଂ କରିବା ପାଇଁ ଡାକିଲେ। ଗୋଟେ ମିଟିଂ ହେଲା ଆମ କୃଷି ଭବନରେ, ଗୋଟେ ମିଟିଂ ହେଲା, ସବୁ କୋଲ୍ଡ ଷ୍ଟୋରେଜ ମାଲିକମାନେ ଆସିଲେ, ସେଠି ଗୋଟେ ମିଟିଂ ହେଲା। ମୁଁ ମିଟିଂରେ ଆମେ ସବୁ କହିଲୁ, ଆମର ଦାବି ଉପସ୍ଥାପନ କଲୁ।
ଯେ ଏଇଭଳିଆ କୋଲ୍ଡ ଷ୍ଟୋରେଜ୍ ଚାଲୁଛି ଆଜ୍ଞା, ଆଗକୁ ଆଉ କୋଲ୍ଡ ଷ୍ଟୋରେଜ୍ କାହାକୁ ଆଲାଉ କରନ୍ତୁନି, ଆଉ କାରଣ ଆମେ ଅଲରେଡ଼ି ସଫରର ହେଉଛୁ, ଆଉ ଆପଣ ସେଗୁଡ଼ାକୁ ଆଲାଉ କରନ୍ତୁନି। ସିଏ କହିଲେ ଠିକ୍ ଅଛି। ଆଉ ବାକି କହିଲେ କେମିତି ଚାଲିବ, ସେମାନେ ବି ଆମର ଆଡ଼ଭାଇସ୍ ମାଗିଲେ। ଆମେ କହିଲୁ ଯେ ଆପଣ ଆମର ସ୍ପେସ୍ଟାକୁ ୟୁଟିଲାଇଜ୍ କରନ୍ତୁ। କୋଲ୍ଡ ଷ୍ଟୋରେଜ୍ର କାପାସିଟି ହେଉଛି 5000 ମେଟ୍ରିକ୍ ଟନ୍।
ଆଜ୍ଞା।
ଆପଣ 5000 ମେଟ୍ରିକ୍ ଟନ୍ ପ୍ରତ୍ୟେକ କୋଲ୍ଡ ଷ୍ଟୋରେଜ୍ର କେମିତି ୟୁଟିଲାଇଜ୍ ହେବ, ୟୁଟିଲାଇଜ୍ ହେଇଗଲେ ଆପଣଙ୍କର ଆଉ କୌଣସି ଲସ୍ ହେବନି। ଆମର ପ୍ରତିବର୍ଷ 40ରୁ 50 ଲକ୍ଷ କ୍ଷତି ଆମେ ସହୁଛୁ ପ୍ରତିବର୍ଷ।
ହୁଁ ହୁଁ
କେମିତି ନା ଇଲେକ୍ଟ୍ରିସିଟି ଆପଣଙ୍କର ଆସୁଛି 40ରୁ 50 ଲକ୍ଷ ବିଲ୍ ବର୍ଷକୁ, ତାପରେ ଆପଣ ବ୍ୟାଙ୍କ ଇଣ୍ଟରେଷ୍ଟ ସବୁ ହେଇକି ଆମର କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଷ୍ଟାଫ୍ ଅନ୍ୟମାନେ ସବୁ ମିଶିକି କୋଟିଏ ଟଙ୍କା, କୋଟିଏ ଟଙ୍କାରୁ ଆମେ ଆର୍ନ କରୁଛୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 40ରୁ 50 ଲକ୍ଷ ଏଇ ଯେଉଁ ରେଣ୍ଟ ବାବଦରେ, ରେଣ୍ଟ ହଉ କି ଆମ ନିଜ ଜିନିଷ ହଉ ଯାହା ବି ହଉ, ସେଇଟା କରିକି ଆମେ 40ରୁ 50 ଲକ୍ଷ, ଆଉ 50 ଲାକ୍ସ ଆମ ହାତରୁ ପ୍ରତି ବର୍ଷ ଆମେ ଦେଇ ଚାଲିଛୁ।
ଆଜ୍ଞା।
କେଉଁଠୁ ଆଜ୍ଞା ଆମେ କରିଥିଲୁ ଏଇଟା ପ୍ରଫିଟ୍ ପାଇଁ, ଆମେ କରିନଥିଲୁ ଲସ୍ ପାଇଁ। ବର୍ତ୍ତମାନ ଲସ୍ରେ ଚାଲିଛି। ସରକାର କେବେ ବି ବିଗତ ବର୍ଷେ ହେଲା ଆମେ ଦୌଡ଼ି ଦୌଡ଼ି ବିଫଳ ହେଲୁ, କୌଣସି ପଦକ୍ଷେପ ସେମାନେ ଆଜି ପର୍ଯ୍ୟନ୍ତ କିଛି ନେଇନାହାନ୍ତି କି ଦେହକୁ ନେଉନାହାନ୍ତି। ଦେହକୁ ନେଲେ ଯଦି ମୁଣ୍ଡ ତାଙ୍କର ସେତିକି ଇଏ ହେବ। ଆଳୁ ଚାଷୀମାନଙ୍କ ଏତିକି ସୁବିଧା ଆମର ଓଡ଼ିଶାରେ ଅଛି, ସାର୍ ଯେଉଁ କହିଲେ ଜମି ଅଛି, ସବୁ ପ୍ରକାର ସୁବିଧା ଅଛି, ଖାଲି ସରକାରଙ୍କ ସହଯୋଗ ହେଲେ ଚାଷ ଲୋକମାନେ କାହାକୁ ଆଜ୍ଞା ପଇସା ଖରାପ ଲାଗୁଛି, ସମସ୍ତେ ପଇସା କମେଇବା ପାଇଁ ରାଜି।
ହୁଁ ହୁଁ ନାଇଁ, ଆମେ କହିପାରିବା କି ଶ୍ରୀଯୁକ୍ତ ସାହୁ, ଆଳୁ ତ ଉତ୍ପାଦନ ହେଉଛି, ଉତ୍ପାଦନ ହେଲେ କଣ ହବ ତାକୁ?
ନାଇଁ, ଆଳୁ ଓଡ଼ିଶାରେ ହେଉନି, ଆପଣଙ୍କର ବେଙ୍ଗଲର ଯେଉଁ ଭଳିଆ ହେଉଛି, ବେଙ୍ଗଲରେ ସେ ଅଫିସର ଯାଆନ୍ତୁ ଯାଇକି ବେଙ୍ଗଲରୁ ପୁରା ଢିଲା।
ଆଜ୍ଞା, କିନ୍ତୁ କୋଉଠି ସଂରକ୍ଷଣ କରିବାରେ ପୁରା ସରକାର ଢିଲା।
ଆଉ ବେଙ୍ଗଲରେ ଯାଇକି ସେମାନେ ଦେଖିକି ଆସନ୍ତୁ, ଟ୍ରେନିଂ ନିଅନ୍ତୁ, କେଉଁ ଭଳିଆ ସେମାନେ ଆଳୁ କରୁଛନ୍ତି, କେଉଁ ଭଳିଆ ଲଗାଉଛନ୍ତି। ଯଦି ତାଙ୍କର ଆଇଡ଼ିଆ ଅଭାବ ଅଛି ସେଭଳିଆ ଯାଇକି କରନ୍ତୁ।
ହୁଁ
ବେଙ୍ଗଲ କରିପାରୁଛି ଆମ ପାଖ ରାଜ୍ୟ ହେଇକି, ଆମେ କାହିଁକି କରିପାରୁନାହିଁ? ଆମେ କାହିଁକି ନ ହେବ? ଆମର ବି ସେତିକି ହେବ। ସବୁବେଳେ ବେଙ୍ଗଲ ଏବେ ଚାହିଁବ ଆଳୁ ରେଟ୍ଟାକୁ 50 ଟଙ୍କା କରିବାକୁ, ବେଙ୍ଗଲ ଟୋଟାଲ ଗାଡ଼ି ଆସିବନି ଓଡ଼ିଶା, ତାହେଲେ ଦେଖିବେ ଆପଣ କାଲି ସକାଳେ
ହୁଁ କିଛି ମାସ ପୂର୍ବରୁ ଏଭଳି ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା।
ହେବ। ସେ ଆପଣ ନିର୍ଭର, ଆପଣ ନିଜ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ନିର୍ଭର କଲେ ସେ ଅଟୋମେଟିକ୍ ସେୟା ହେବ। ଆପଣ ନିଜ ରାଜ୍ୟରେ ଉତ୍ପାଦନ କାହିଁ ନ ବଢ଼େଇବେ? ଜମି ଅଛି, ପାଣି ଅଛି, ସବୁ ପ୍ରକାର ସୁବିଧା ଅଛି, ଆପଣ ଅସୁବିଧା କେଉଁଠି ରହୁଛି? ଖାଲି ଲ୍ୟାକ୍ ଅଫ୍ ଅଫିସର୍ସ।
ହୁଁ ହୁଁ
ଯଦି ଠିକ୍ ଅଫିସର୍ସ ରହିବେ ତାହେଲେ ଆରାମରେ ସବୁ ହେଇପାରିବ। ସେମାନେ ଧ୍ୟାନ ଦେଉନାହାନ୍ତି ଟୋଟାଲ। ଏ କାଳିଆ ଯୋଜନା କିଏ ଆସିଲା, ସେ କାଳିଆ ଯୋଜନାରେ ଯାହାକୁ ପଚାରିବେ, ଯେଉଁ ମିଟିଂକି ଯିବେ, ଆମେ କିଛି କରିପାରିବୁନୁ, କାଳିଆ ଯୋଜନାରେ ଆମେ ବ୍ୟସ୍ତ ଅଛୁ।
ଆଚ୍ଛା।
ଏଇ କାଳିଆ ଯୋଜନା ଠିକ୍ ଅଛି, ଲୋକମାନେ ପାଇଲେ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ଆମ କୋଲ୍ଡ ଷ୍ଟୋରେଜ୍ ଯେଉଁଗୁଡ଼ା ଲସ୍ ଚାଲିଛି ଚାଷୀମାନେ, ଚାଷୀ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ ଚାଷୀମାନେ ଖୋଜୁଥିଲେ କୋଲ୍ଡ ଷ୍ଟୋରେଜ୍, ବର୍ତ୍ତମାନ ଆମେ ଖୋଜୁଛୁ ଚାଷୀମାନଙ୍କୁ, ଚାଷୀ ଆଣନ୍ତୁ ରଖନ୍ତୁ।
ହୁଁ
ଏବେ ଓଲଟା ଜିନିଷଟା ହେଇଯାଇଛି। ଆମେ ତ ଖୋଜୁଛୁ ସବୁଦିନ ଯେ ଚାଷୀମାନେ କେଉଁଠୁ ଆସିବେ, କେତେବେଳେ ପୁରା ଫୁଲ୍ କରିଦିଅନ୍ତୁ, ଆମର ଚାଲୁ, ଆମେ ବଞ୍ଚିଯିବୁ, ହେଲେ ଆଟଲିଷ୍ଟ ଆମର କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ଭାଇବୁଲ୍ ହେଇଯିବ।
ହୁଁ ହୁଁ
କିନ୍ତୁ ଫାର୍ମର ମିଳୁନାହାନ୍ତି।
ମୁଁ
ଶ୍ରୀଯୁକ୍ତ ଦାସ।
ଫାର୍ମର
ଗୋଟେ ଇଣ୍ଟରଭ୍ୟୁ ଏଠି କରିବାକୁ ଚାହୁଁଛି।
ଆଜ୍ଞା।
ଯେତେବେଳେ ଆଳୁ ମିଶନ ହେଲା, ଆମେ ଯେଉଁ କୋଲ୍ଡ ଷ୍ଟୋରେଜ କରିବାର ପରିକଳ୍ପନା କଲୁ, ଯେତିକି କୋଲ୍ଡ ଷ୍ଟୋରେଜ ଅଛି, କୋଲ୍ଡ ଷ୍ଟୋରେଜକୁ କେନ୍ଦ୍ର କରିକି ଆଳୁ ଚାଷ ମଣ୍ଡଳୀ ଗଠିତ ହେବା କଥା।
ଆଜ୍ଞା କରିବା କଥା ଆଜ୍ଞା
ହୁଁ ହୁଁ
କୋଲ୍ଡ ଷ୍ଟୋରେଜ ମାନେ ସେଣ୍ଟର ହେଇଥାନ୍ତେ, ସେଇମାନେ ଆଳୁ ଚାଷୀମାନଙ୍କୁ ପ୍ରବର୍ତ୍ତ ହେଇଥାନ୍ତେ, ତାଙ୍କ ଜରିଆରେ ହେଇଥାନ୍ତା, ସେଇମାନେ ବିହନ ଦେଇଥାନ୍ତେ।
ଆଜ୍ଞା ହଁ
ମାନେ ଆପଣ ଏପରି ଭାବରେ ନ କରି ସରକାରୀ ସଂସ୍ଥା ଦେଲେ ତାହେଲେ 50% ସବସିଡି ମିଳିବ, ଏ ବ୍ୟବସ୍ଥା ନ କରି ଯଦି ଏଇଟା କରିଥାନ୍ତେ, ଏବଂ ଏଠି ଓଡ଼ିଶାର ଯେଉଁ ବ୍ୟବସାୟୀ ଅଛନ୍ତି, କୁବେରପୁରୀ ଯାହାକୁ କୁହାଯାଉଛି,
ହଁ।
ହୁଁ
ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ବାଇବ୍ୟାକ୍ ହେବା ଦରକାର ଥିଲା। ସେମାନେ ମଧ୍ୟ କହିଥାନ୍ତି, ହଁ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ 2 ଲକ୍ଷ ଟନ୍ ଯେତିକି ଆମର ଉତ୍ପାଦିତ ହେଲା ଆମେ ଏଇଟା ଶୀତଳ ଭଣ୍ଡାରରୁ ଉଠେଇବୁ, ଏଇ ରେଟ୍ରେ ଉଠେଇବୁ, ଆମର ବଜାରରେ 10 ଲକ୍ଷ 10 ଟଙ୍କା ହେଉଛି ମାକ୍ସିମମ୍ ପ୍ରାଇସ୍, ଆମେ 8 ଟଙ୍କାରେ ନେଇଯିବୁ।
ଆଜ୍ଞା। ହୁଁ ହୁଁ
ତାହେଲେ ସେଇ ଅନୁସାରେ ସେମାନେ ପ୍ଲାନିଂ କରିଥାନ୍ତେ, ଚାଷୀ ସେ ଅନୁସାରେ ପାଇଥାନ୍ତେ। କିନ୍ତୁ ଏ କିଛି କରାଗଲା ନାହିଁ।
କିନ୍ତୁ କାହିଁକି ମିଶନ ଫେଲ୍ ହେଲା? 3 ବର୍ଷରେ ଆପଣ ଦେଖନ୍ତୁ ପୁରା ଆଳୁ ମିଶନ ଫେଲ୍, 267 କୋଟି ଟଙ୍କାର ପ୍ରକଳ୍ପ। କିନ୍ତୁ ଆପଣ କଣ ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଆପଣ ତ ବରିଷ୍ଠ ସାମ୍ବାଦିକ ଏବଂ ଅତି ଚାଷୀମାନଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି, ପ୍ରକୃତରେ କୋଉଠି ଭୁଲ ରହିଲା ଏବଂ ଯୋଉ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା କୁଆଡ଼େ ଗଲା, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, ଏ ପରା ମୁଁ କହିଲି, ଆଙ୍କର ପ୍ରକୃତରେ ଚାଷର, ଚାଷୀର ଆଉ ରାଜ୍ୟର ଉତ୍ପାଦନ ବଢ଼େଇବା, ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା, ଏଇଟା ଆଙ୍କର ଲକ୍ଷ୍ୟ ନୁହଁ।
ହୁଁ ଆଜ୍ଞା।
ଆଙ୍କର ଏକମାତ୍ର ନିଶା ହେଉଛି, ନିଶା ଧରି ଯାହା କହିଲେ, କାଳିଆର ମୁଁ ଜଣେ ସମର୍ଥକ, କିନ୍ତୁ କଥା ହେଉଛି ଆମେ କେବଳ ଭୋଟ ବ୍ୟାଙ୍କ ଦୃଷ୍ଟିରୁ ଯେତିକି ଦରକାର କରିବୁ ଆମେ, କିନ୍ତୁ ଯେଉଁଟା ରାଜ୍ୟର ପ୍ରକୃତ ଆର୍ଥିକ ସୁବିଧା ହେବ, ରାଜ୍ୟ ଆତ୍ମନିର୍ଭରଶୀଳ, ଚାଷୀମାନଙ୍କ କ୍ଷମତା ବଢ଼ିବ, ଚାଷୀମାନଙ୍କ ଆୟ ବଢ଼ିବ, ସେ ସୁବିଧାକୁ ଯିବାନି।
ହୁଁ ଆଜ୍ଞା। ଶେଷ ଲାଷ୍ଟ ରିଆକ୍ସନ ଆପଣଙ୍କ ଶ୍ରୀଯୁକ୍ତ ଦାସ, ଲାଷ୍ଟ ରିଆକ୍ସନ। ପ୍ରକୃତରେ ଯୋଉ ଚାଷୀମାନଙ୍କର ଯୋଉ କ୍ଷତି ହେଉଛି ତାର ଭରଣା କରିବ କିଏ?
ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରିଲି।
ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମହିଳା ଏବଂ ଶିଶୁଙ୍କ ସୁରକ୍ଷା ଉପରେ ଜାତୀୟ ସ୍ତରର ଆଲୋଚନା ଚକ୍ର ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଏହି ପରୀ କଥା ଉପରେ ଆଧାରିତ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଉନ୍ମୋଚିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି ପୋଲିସ ଭବନରେ ମୁଖ୍ୟ ଅତିଥି ଭାବରେ। ତେବେ ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ଯେଉଁଥିରେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ଉପରେ ଜାତୀୟ ସ୍ତରର ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଚିତ୍ର ଆପଣ ଦେଖୁଛନ୍ତି। ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପରୀ କଥା ଉପରେ ଆଧାରିତ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଉନ୍ମୋଚିତ ହେବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ସ୍ଥିତ ପୋଲିସ ଭବନରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ଉପରେ ଜାତୀୟ ସ୍ତରର ଆଲୋଚନା ଚକ୍ର, ଏହି ଆଲୋଚନା ଚକ୍ର ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଅନୁଷ୍ଠିତ ହେଉଛି। ଆଜି ତାର ଉଦ୍ଘାଟନୀ ଦିନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଏତେ ସମୟ ଧରି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ଶୋଇଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।